ହଁ, ଆପଣ ଠିକ୍ ଦେଖିଲେ, ଚାନ୍ଦି ମକୁଟ ସୁନା ବେଶରେ। ପ୍ଲିଜ୍ ଏବେ ଆପଣ ଆଉ କ୍ରିଟିସାଇଜ୍ କରିବେନି, କାହିଁକିନା ଅଲରେଡ଼ି ମୁଁ ବହୁତ ସାରା କ୍ରିଟିସାଇଜମ୍ ସହିଗଲିଣି ଯେତେବେଳେ ମୁଁ ଏ ଫଟୋ ଆଉ ଭିଡ଼ିଓ ମୁଁ ମୋ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଦେଇଥିଲି। ଏଇଟା ଭୁଲି ଯାଅନି କି ଠାକୁର ଏ ମକୁଟ ଖାଲି ଏ ବର୍ଷ ନାହିଁ, ମୋ ପାପା ଯେତେବେଳେ 15ରୁ 16 ଇୟର୍ସ ଥିଲେ ନା, ସେବେଠାରୁ ପିଲାମାନଙ୍କୁ ଟ୍ୟୁସନ୍ କରିକି ଗୋଟେ ଗୋଟେ ପଇସା ଜମା କରିକି ଏ ମକୁଟ ଠାକୁରଙ୍କ ପାଇଁକା ବନେଇଥିଲେ। ଆଣ୍ଡ ମୁଁ ପ୍ରାୟ ଟାଇମ୍ ପ୍ରତ୍ୟେକ ବର୍ଷ କହିଲେ ଚଳିବ ମୁଁ ଏଇଟା ହ୍ୱାଟ୍ସଆପ୍ରେ ଦେଇଛି। ଆଫ୍ଟର ଦେନ୍ ଅଲସୋ ଲୋକମାନେ ମୋତେ ପୋକ୍ କରିବା ପାଇଁ ଗୋଟେ ବି ମୌକା ଛାଡ଼ିଲେନି। ନେଭର ଫରଗେଟ୍ that ମୋ ପାପା ରଥ ବାହାର କରୁଛନ୍ତି, ଜଗନ୍ନାଥଙ୍କ ପ୍ରତ୍ୟେକ ରୀତିନୀତି କାଣ୍ଡ ସବୁକୁ ଭଲ ଭାବରେ ସେଲିବ୍ରେଟ୍ କରୁଛନ୍ତି। ଏଇଟା ମଧ୍ୟ ମୁଁ ଜାଣିଛି, ସେଇମାନେ ହିଁ ଅଧିକ ବକବକ ହୁଅନ୍ତି ଯେଉଁମାନେ ଜାଣନ୍ତି କି ଆମେ ଏସବୁ କରିବାରେ କ୍ୟାପେବଲ୍ ନୁହେଁ। ଯଦି ନିଜ ଭିତରେ ସେତିକି କ୍ୟାପେବିଲିଟି ଅଛି ନା, ତ ନିଜେ ପ୍ରୁଭ୍ କର, ନା କି ମୋତେ ପୋକ୍ କରିବ। ଆଣ୍ଡ ମୋତେ ତୁମେ ଏଇଟା ପୋକ୍ କଲନି, ତୁମେ ଏଇଟା ଠାକୁରଙ୍କୁ ପୋକ୍ କଲ ଆଜ୍ ୱେଲ୍ ଆଜ୍ ମୋ ପାପାଙ୍କୁ ପୋକ୍ କଲ। ତ ନିଜେ ନିଜକୁ ପ୍ରୁଭ୍ କର, ମୁଁ କାହାର ଓପିନିଅନ୍ ମାଗିନି। ଇଏ ଏଭଳିଆ କଥା କହିକି ମୋ ପାପାଙ୍କୁ ଚ୍ୟାଲେଞ୍ଜ କଲା ନା, ଏ ସ୍ପିଚ୍ଟା ନା ତାଙ୍କରି ମାନଙ୍କ ପାଇଁକା ଥିଲା। ଅଧର ପଣା ହାଣ୍ଡିରେ ଅଦା, ଗୋଲମରିଚ, ଗୁଡ଼, ଉଖୁଡ଼ା, କଦଳୀ, ରସଗୋଲା ଦେଇକି ଚକଟା ହୁଏ, ଗୋଟେ ପଣା ତିଆରି ହୁଏ, ଯେଉଁଟାକି ରଥ ପାଖରେ ଭଙ୍ଗା ହୁଏ ଡାହାଣୀ ପିଶାଚୁଣୀ ଏମାନଙ୍କଠୁ ରକ୍ଷା ପାଇବା ପାଇଁକା, ଆଜ୍ ପର୍ ଶାସ୍ତ୍ର। ନିୟମ ହେଉଛି ଏ ହାଣ୍ଡିଟା ରଥରେ ଭଙ୍ଗା ହୁଏ। ଆଜ୍ କୋଭିଡ଼ ଗାଇଡ଼ଲାଇନ୍ ପାଇଁକା ଏଥରକ ରଥ ବାହାରିନି, ତ ଏ ହାଣ୍ଡିଟା ଆମର ଛାତ ଉପରେ ଭଙ୍ଗା ହେବ। ତ ଯାହାର ପ୍ରିପାରେସନ୍ ଅଲରେଡ଼ି ନନା ଷ୍ଟାର୍ଟ କରିସାରିଲେଣି, ଏବେ ବାକି ସବୁ ଷ୍ଟେପ୍ ନନାଙ୍କ ଦ୍ୱାରା ହେବ।
ସବୁ ସରିଗଲା, ଯା ଘଣ୍ଟାଟା ରଖିଦିଅ।
କଣ ସରିଗଲା?
ବଜାଅ ବାବା। ନନାଙ୍କର ବହୁତ ମାନେ